ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ମନୁଷ୍ୟର ପ୍ରତିଷ୍ଠା କ'ଣ? ଉତ୍ତର ହେଉଛି, ଉଦ୍ଦେଶ୍ୟ ହିଁ ମନୁଷ୍ୟର ପ୍ରତିଷ୍ଠା। ଯାହାର କୌଣସି ଉଦ୍ଦେଶ୍ୟ ନାହିଁ, ସେ ପ୍ରତିଷ୍ଠା ବନେଇବ କ'ଣ? ସେ ତ ମନୁଷ୍ୟ ପଦ୍ୟବାଚ୍ୟ ବି ନୁହେଁ। କୌଣସି ଉଦ୍ଦେଶ୍ୟ ତ ଗୋଟେ ରଖିବା ଦରକାର। ମୁଁ ଆସିଛି ଏ ସଂସାରକୁ, ମୋର ଉଦ୍ଦେଶ୍ୟ କ'ଣ ବା ମୁଁ କ'ଣ କରିବାକୁ ଚାହୁଁଛି, କୋଉ ଲକ୍ଷ୍ୟ ପଥରେ ଯିବାକୁ ଚାହୁଁଛି। ଆଉ ଯଦି ଏ ଉଦ୍ଦେଶ୍ୟ ଜଣେ ବନେଇ ନାହିଁ କୁଆଡେ ଯିବ ବୋଲି, ତାହେଲେ ତା ଦ୍ୱାରା ପାପ ବି ହେଇଯାଇପାରେ, ପୁଣ୍ୟ ବି ହେଇଯାଇପାରେ, କିଛି ବି ହେଇଯାଇପାରେ। ଯଦି ସିଏ ସିନା ଉଦ୍ଦେଶ୍ୟ ବନେଇଥିବ, ମୁଁ ଯୋଉ ଉଦ୍ଦେଶ୍ୟ ବନେଇଛି ଏ ରାସ୍ତାଟା ସେଇ ପଟକୁ ଯାଉନାହିଁ, ତାହେଲେ ସେ ରାସ୍ତା ପରିବର୍ତ୍ତନ କରିବ। ଲକ୍ଷ୍ୟ ବନେଇଥିଲେ ଯୋଉ ଯାତ୍ରା ପଥରେ ଯାଉଛି, ଯଦି ସେ ଯାତ୍ରା ପଥରେ ତା ଲକ୍ଷ୍ୟ ପୂରଣ ହେଇପାରିବନି, ତାହେଲେ ସେ ଯାତ୍ରା ପଥ ପରିବର୍ତ୍ତନ କରିଦବ, ଲକ୍ଷ୍ୟ ତ ପରିବର୍ତ୍ତନ କରିବନି ନା, ପୁଣି ଦୁସରା ଯାତ୍ରା ପଥ ଧରି ନବ। କିନ୍ତୁ ଯଦି ଆମେ ଲକ୍ଷ୍ୟ ବନେଇ ନଥିବା, ତାହେଲେ ଆମେ ଯାତ୍ରା ପଥ ପରିବର୍ତ୍ତନ କାହିଁକି କରିବା? ଆମର ତ କିଛି ବୁଝିବାର ନାହିଁ। ତାହେଲେ ତାକୁ ତମଗୁଣୀ ଲୋକ କୁହନ୍ତି। ନାସ୍ତିକ ବିଷର୍ଣ୍ଣ ଭାବ ନିନ୍ଦା କର୍ମ କରେ, ନିର୍ଲଜ ସର୍ବଦା ସୁଖ ଅଟଇ ଭୋଗରେ, ତାର କିଛି ଉଦ୍ଦେଶ୍ୟ ନାହିଁ। ତେଣୁ ମନୁଷ୍ୟର ପ୍ରତିଷ୍ଠା ହଉଛି ତାର ଉଦ୍ଦେଶ୍ୟ। ସେ କିଛି ବି ବନୁ, ତା ଉଦ୍ଦେଶ୍ୟ ରଖିଲେ ଯାଇକି ତାକୁ ପ୍ରତିଷ୍ଠା ମିଳିବ, ବା ସେଇଥିରେ ସିଏ ଆଜି ନହେଲେ କାଲି ତାକୁ ଭଗବାନ କୃପା କରିକି ପୂରଣ କରିବେ। ଆଉ ଯଦି ଆମେ କୌଣସି ଉଦ୍ଦେଶ୍ୟ ହିଁ ନ ରଖିବା, ଆଉ ତାହେଲେ ଆମକୁ ପ୍ରତିଷ୍ଠା କଣ ମିଳିବ? ତେଣୁ ପ୍ରକୃତ ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି ରଖିବା ଦରକାର। ଏ ସଂସାରରେ ଏକ ତାଲା, ଦୁଇ ତାଲା, ପାଞ୍ଚ ତାଲା, ଏକ ଦୁକାନ, ଦୁଇ ଦୁକାନ, ପାଞ୍ଚ ଦୁକାନ, ତାପରେ ଜଳିବା ଯାଇକି ଶ୍ମଶାନ, ଏ ପାଇଁ ଆସିନାହିଁ। ଦୁର୍ଲଭ ମନୁଷ୍ୟ ଦେହି ଦେହିନାଂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟ ବୈକୁଣ୍ଠ ପ୍ରିୟ ଦର୍ଶନ। ଏଇ ତାଲା, ଘର, ବାଡି, ବିଲ୍ଡିଂ କରତେ ଦୁର୍ଲଭ ନର କଳେବର ଭଗବାନ କହିଲେ। ହେଲେ ନାଇଁ, ଇଏ ଗୁରୁ ସଙ୍ଗ ସାଧୁ ସଙ୍ଗ ଦ୍ଵାରା ଭଗବତ ପ୍ରାପ୍ତି ଇଚ୍ଛା କରିବା ଦରକାର। ବେଳରୁ ବି ଇଚ୍ଛା ଦରକାର। କାହିଁକି ନା କିଏ ଜାଣେ ଯୁବକ ଅବସ୍ଥା ଆସିବ କି ନା, ବାର୍ଦ୍ଧକ୍ୟ ଅବସ୍ଥା ଆସିବ କି ନା। ଆରମ୍ଭରୁ ଶିକ୍ଷା ଦିଅ ପିଲାମାନଙ୍କୁ, ସେମାନେ ବି ଭଗବତ ଭକ୍ତି କରିବା ଆରମ୍ଭ କରନ୍ତୁ, ଭଗବତ ଭଜନ କରନ୍ତୁ ବା ଶାସ୍ତ୍ରର ନୀତି ନିୟମ ମାନେ କାର୍ଯ୍ୟ କରନ୍ତୁ। ସଂସ୍କାର ଇଏ ନୁହେଁ ମାନେ ପିଲାମାନଙ୍କୁ କହିଦବା ଯେ ତୁ ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, ଭଲ କହିଲେ ନାଇଁ। ସଂସ୍କାର ଇଏ ନିଜେ କରୁଥିବା କର୍ମକୁ ପିଲାମାନଙ୍କୁ କହିବା, ସେଇଥିରେ ପିଲାମାନେ ସଂସ୍କାରିତ ହେଇଯାନ୍ତି। କହିଲେ କେହି ପିଲା ସଂସ୍କାରିତ ହୁଅନ୍ତିନି। ନିଜେ ତ ସଂସ୍କାରିତ କାର୍ଯ୍ୟ କଲେ ଯାଇକି ପିଲାମାନେ ଦେଖିଲେ ତାକୁ ସଂସ୍କାର କୁହାଯିବ। ଆମେ କହିବା ଆମ ଛୁଆକୁ ଆମେ କହିନଥିଲେ କି ଭଲ କଥା, ନିଜେ କରିବା ଦରକାର ଥିଲା ନା, ଖାଲି ଛୁଆକୁ ବତେଇ ଦେଲେ କଣ ହେଇଯିବ? ସଂସ୍କାର ମିଳିଯିବ ନା ସେମାନଙ୍କର? ଆମେ ନିଜେ କରିଲେ ଯାଇକି ପିଲାମାନଙ୍କର ସଂସ୍କାର ହବ। ତେଣୁ ଆଗ ଉଦ୍ଦେଶ୍ୟ ପିଲାର ବି ବନେଇବା ଦରକାର, ନିଜର ବି ବନେଇବା ଦରକାର। କାହାରି ସାଙ୍ଗରେ ବି କଥା ହଉଛ, ତୋର ଉଦ୍ଦେଶ୍ୟ କଣ? ସେ ଉଦ୍ଦେଶ୍ୟଟା ପାଇଁ ଯଦି ତୁ ସଫଳ ନ ହେଇପାରୁଛୁ, ତାହେଲେ ତୁ ଯାତ୍ରାପଥ ବଦଳେଇ ଦେ, ଲକ୍ଷ୍ୟପଥ ବା ଉଦ୍ଦେଶ୍ୟ ବଦଳାନି। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, କେଉଁଥିରେ ମନୁଷ୍ୟର ପ୍ରକୃତ ଉନ୍ନତି ଓ ସଫଳତା ଚତୁରତା ହିଁ ବା ବୁଦ୍ଧିମାନତା ହିଁ ଭରି ରହିଛି? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।